ଜାଗ ହେ, ଜାଗ ହେ, ଜାଗ ହେ, ଜାଗ ହେ, ଜାଗ ହେ ଅନନ୍ତ ତୁମେ ଜାଗ ହେ ଅନନ୍ତ ତୁମେ ଜାଗି ଉଠ ଧରା ଧାମେ। ଶିଖାଇ ଦିଅ ହେ ପ୍ରଭୁ ଏ ସଂସାର ସାର କର୍ମେ। ଶିଖାଇ ଦିଅ ହେ ପ୍ରଭୁ ଏ ସଂସାର ସାର କର୍ମେ। ଶଙ୍ଖ ଚକ୍ର ଗଦା ପଦ୍ମ ହସ୍ତେ ତୁମେ। ଗଦା ପଦ୍ମ ହସ୍ତେ ତୁମେ। ଦେଖାଇ ଦିଅ ହେ ଶକତି। ଦେଖାଇ ଦିଅ ହେ ଶକତି। ଏ ମୂଢ଼ର ମର୍ମେ ମର୍ମେ। ଜାଗ ହେ ଅନନ୍ତ ତୁମେ ଜାଗି ଉଠ ଧରା ଧାମେ। ଜାଗ ହେ ଅନନ୍ତ ତୁମେ ଜାଗି ଉଠ ଧରା ଧାମେ।
ଆଜି ପବିତ୍ର କଟକ ସହର ଆମ ଯୋଗ କେନ୍ଦ୍ରର ଯିଏ ଯୋଗଗୁରୁ ଯୋଗାନନ୍ଦ, ଯାହାଙ୍କୁ ରବୀନ୍ଦ୍ର ବୋଲି ସମ୍ବୋଧନ କରାଯାଏ, ତାଙ୍କରି ବାସଗୃହରେ ବଳିଆ କାଲି ରାତିରୁ ଏପର୍ଯ୍ୟନ୍ତ ବିଶ୍ରାମ ନେଇଛି। ବର୍ତ୍ତମାନ ଏ କାର୍ଯ୍ୟକ୍ରମ ସାରି ଭୁବନେଶ୍ୱରର ଗୋଟିଏ ସଭାକୁ ଯିବି। ଯୋଗ ହେଉଛି ମଣିଷର ଜନ୍ମଗତ ପ୍ରବୃତ୍ତି ହେଉଛି ଯୋଗ। ମାତୃଗର୍ଭରେ ଶିଶୁଟିଏ ବଢ଼ୁଛି, ଶିଶୁଟି ଯେତିକି ମାସ ମାର ଗର୍ଭରେ ରହୁଛି, ସେ ଗୋଟେ ବିରାଟ ଯୋଗ କେନ୍ଦ୍ର ଭିତରେ ଅଛି। ତେଣୁ ଯୋଗ କହିଲେ କେବଳ ଆସନ ନୁହେଁ, ଆସନ ହେଉଛି ଗୋଟିଏ ଯୋଗର ଅଙ୍ଗ। ଆସନ, ଧ୍ୟାନ, ପ୍ରାଣାୟାମ ଏସବୁ ଯୋଗର ଏକ ଏକ କେନ୍ଦ୍ର। ପିତାମାତାଙ୍କର ସଂଯୋଗ ବା ଯୋଗରୁ ଗୋଟିଏ ସନ୍ତାନ ମାତୃଗର୍ଭରେ ସୃଷ୍ଟି ହୁଏ। ଇଏ ଏକ ବିରାଟ କଥା। ସେଇ ଯୋଗରୁ ଜନ୍ମ ହେଇଛନ୍ତି ଯୋଗେଶ୍ୱର ଭଗବାନ କୃଷ୍ଣ। ସେଇ ଯୋଗରୁ ଜନ୍ମ ନେଇଛନ୍ତି ମର୍ଯ୍ୟାଦା ପୁରୁଷୋତ୍ତମ ରାମ। ସେଇ ଯୋଗରୁ ଜନ୍ମ ନେଇଛନ୍ତି ବୁଦ୍ଧ, ନାନକ, ମହମ୍ମଦ, ଯୀଶୁ, ସମସ୍ତେ ସେଇ ଯୋଗରୁ ହିଁ ଜନ୍ମ ନେଇଛନ୍ତି। ଆମର ହିନ୍ଦୁ ଧର୍ମରେ ଆମେ କହୁ ଶିବ ଅଷ୍ଟାଙ୍ଗ ଯୋଗରେ ଅଛନ୍ତି। ଶିବ ମଧ୍ୟ ଜଣେ ଯୋଗେଶ୍ୱର। ବ୍ରହ୍ମା ଯୋଗ ଧ୍ୟାନରେ ଅଛନ୍ତି, ବ୍ରହ୍ମା ମଧ୍ୟ ଜଣେ ଯୋଗେଶ୍ୱର। ଭଗବାନ ବିଷ୍ଣୁ ସିଏ କର୍ମଯୋଗରେ ଅଛନ୍ତି। ତେଣୁ କର୍ମ କରିବା, ଯଥା ସମୟରେ ଯଥା କାର୍ଯ୍ୟ କରିବା, ତା ମଧ୍ୟ ଏକ ଯୋଗ।
ଭାଗବତର ଗୋଟିଏ ପଦ, ପ୍ରଥମେ ଏକ ବ୍ରହ୍ମ ଥିଲା, ଦ୍ୱିତୀୟ ପ୍ରଥମେ ଏକ ବ୍ରହ୍ମ ପ୍ରଥମେ ଯୋଗଟା ଏକ ଏକ ସଂଖ୍ୟାରେ ଥିଲା। ସେ ଏକଟି କ'ଣ? ନିରାକାର, ଅବ୍ୟକ୍ତ, ଅନନ୍ତ, ଅଲେଖ। ଇଏ ହେଉଛନ୍ତି ପ୍ରଥମ ଯୋଗର ଅବସ୍ଥା ଏକ। ତାପରେ ନିରାକାର ଯେତେବେଳେ ତାଙ୍କୁ ନିରାକାରର ଅବସ୍ଥା ଭଲ ଲାଗିଲାନି, ସେ ସୃଷ୍ଟି କଲେ ପ୍ରକୃତି ଜନନୀକୁ, ପ୍ରକୃତି ମାକୁ। ଏଇ ପ୍ରକୃତି ମା ଆଉ ନିରାକାରଙ୍କ ସଂଯୋଗରୁ ଜନ୍ମ ହେଲେ ଇଏ ଜଗତର ସମସ୍ତ ଜୀବ ଜନ୍ତୁ ଠାରୁ ଆରମ୍ଭ କରି ବୃକ୍ଷ, ତରୁ, ତୃଣ, ଲତା, ମଣିଷ ସବୁ ଜନ୍ମ ନେଲେ ଯୋଗରୁ। ଆପଣ ଦେଖନ୍ତୁ, ସୂର୍ଯ୍ୟ ଉଦୟ ହେଉଛନ୍ତି ଠିକ୍ ସମୟରେ, ଠିକ୍ ସମୟରେ ଅସ୍ତ ହେଉଛନ୍ତି। ଚନ୍ଦ୍ର ଉଦୟ ହେଉଛନ୍ତି, ଅସ୍ତ ହେଉଛନ୍ତି, ଠିକ୍ ସମୟରେ ଉଦୟ ହୋଇ ଅସ୍ତ ହେଉଛନ୍ତି। ତେଣୁ ସମଗ୍ର ସୃଷ୍ଟି ହିଁ ଯୋଗର କେନ୍ଦ୍ର, ପୃଥିବୀ ଯୋଗର କେନ୍ଦ୍ର। ମୁସଲମାନ ଭାଇମାନେ କହୁଛନ୍ତି ଆମେ ଯୋଗ ଆସନ କରିବୁ ନାହିଁ, କାରଣ ଆମର କୋରାନରେ ଲେଖା ହେଇନି। ସେମାନେ ଯେଉଁ 5 ଥର ନମାଜ କରୁଛନ୍ତି ଠିକ୍ ସମୟରେ, ଠିକ୍ ସମୟରେ କରୁଛନ୍ତି, ସେ ମଧ୍ୟ ଯୋଗ। ଖ୍ରୀଷ୍ଟିଆନ ମାନେ କହୁଛନ୍ତି ଆମେ ଯୋଗ କରିବୁନି, କିନ୍ତୁ ସିଏ ଯେଉଁ ଚର୍ଚ୍ଚକୁ ଯାଉଛନ୍ତି, ଘଣ୍ଟି ବଜାଉଛନ୍ତି, ଈଶ୍ୱରଙ୍କୁ ଡାକୁଛନ୍ତି, ତାହା କ'ଣ? ତାହା ହେଉଛି ଯୋଗ। ତେଣୁ ଯୋଗରୁ ହିଁ ଜୀବନ ସୃଷ୍ଟି ହେଇଛି। ଏଇ ଯୋଗଟା ଯେତେବେଳେ ବିୟୋଗ ହେଇଯାଏ, ସେତେବେଳେ ମଣିଷ ରୋଗାକ୍ରାନ୍ତ ହେଇଯାଏ। ଆପଣମାନେ ଦେଖିବେ, ଦୁର୍ଗାଙ୍କର ଆସନ ହେଉଛି ବଦ୍ଧ ପଦ୍ମାସନ। ପ୍ରଭୁ ଶ୍ରୀରାମଙ୍କର ଆସନ ହେଉଛି ବଦ୍ଧ ପଦ୍ମାସନ। ତେଣୁ ଯୋଗ ହେଉଛି ଏକ ଜୀବନକୁ ସୁନ୍ଦର କରି ଗଢ଼ିବା ସବୁଠାରୁ ମାନେ ଶ୍ରେଷ୍ଠ ମାର୍ଗ ହେଉଛି ଯୋଗ। ଭାଗବତରେ କେମିତି କହିଲେ, ସମ ଆସନେ ବସି ଧୀରେ ସମୀର ଯେନେ ଜାନୁ ଯୁଗଳେ ଦେଇ ପାଣି। ଏଠି ଯୋଗକୁ ଗୁରୁତ୍ୱ ଦିଆଗଲା। ସମାସନ କର, ନିଶ୍ୱାସକୁ କୁମ୍ଭକ କର ବା ଧୀରେ ଧୀରେ ରଖ, ଧୀରେ ଧୀରେ ଛାଡ଼। ଏଇ ଯେଉଁ ସୁନ୍ଦର କଥାଟି କହିଲେ, ଶ୍ରୀମଦ୍ ଭଗବତ ଗୀତାର ଧ୍ୟାନ ଯୋଗଟିକୁ ଭଲ କରି 4-5 ଥର ଖଣ୍ଡେ ପଢ଼, ଦେଖିବ ତା ଭିତରେ କି ସୁନ୍ଦର ଯୋଗଟିଏ ରହିଛି। ଆମେ ଅନେକ ଯୋଗ କରି ଆସନ ନ କରିପାରିବା, ଗୋଟିଏ ଦୁଇଟି ଆସନ କରିବାରେ କିଛି ଅସୁବିଧା ନାହିଁ। ଇଏ ହେଉଛି ଯୋଗର କଥା। ଆଜି ହେଉଛି ସାବିତ୍ରୀ ଅମାବାସ୍ୟା। ଅମାବାସ୍ୟା କହିଲେ ଗୋଟେ ଅନ୍ଧାର। ଏଇ ଅନ୍ଧାରରେ ସତ୍ୟବାନ ପାଇଥିଲେ ଜୀବନ। ଏହା ହେଉଛି ଏକ ଯୋଗ। ଗୀତାର ସେ ଶ୍ଲୋକଟି, ଜାନି ସା ସର୍ବଭୂତା
ଯସ୍ୟାಂ ଜାଗ୍ରତି ସଂଯମୀ ଯସ୍ୟାಂ ଜାଗ୍ରତି ଭୂତାନି ପଶ୍ୟତୋ ମୁନି।
ସା ନିଶା। ଯେତେବେଳେ ଆପଣଙ୍କର ମନ ହେଲା ମୁଁ ବର୍ତ୍ତମାନ ଯୋଗ କରିବି, ମୁଁ ବର୍ତ୍ତମାନ ଭଗବାନଙ୍କ ନାମ ନେବି, ଅନେକ ଆମ ହିନ୍ଦୁ ଧର୍ମରେ ଅନେକ ବ୍ୟକ୍ତିମାନେ, ମାନେ ମହାପୁରୁଷମାନେ ଯୋଗ ଉପରେ, ଆସନ ଉପରେ ଗୁରୁତ୍ୱ ଦେଇଛନ୍ତି, ଅନେକ ଧ୍ୟାନ ଉପରେ ଗୁରୁତ୍ୱ ଦେଇଛନ୍ତି, ଅନେକ ପ୍ରାଣାୟାମ ଉପରେ ଗୁରୁତ୍ୱ ଦେଇଛନ୍ତି। ନାମାଚାର୍ଯ୍ୟ ବାବା ବାୟା ଯୋଗ ମାନେ ଅଖଣ୍ଡ ନାମ ଉପରେ ଗୁରୁତ୍ୱ ଦେଇଛନ୍ତି। ନାମ କରିବା, ମୃଦଙ୍ଗ ବଜେଇବା, ଗିନି ବଜେଇବା, ଝାଞ୍ଜ ବଜେଇବା, ଏଗୁଡ଼ା ଯୋଗ ନହେଲେ, ସଂଯୋଗ ନହେଲେ ନାମ ହେବ କେମିତି? ସେମିତି ଆମେ ଗୋଟେ ଘର ଭିତରେ ବସିକିରି ଯୋଗ କରିବା। ଗୀତା କହୁଛନ୍ତି କାୟେନ ମନସା ବୁଦ୍ଧ୍ୟା କେବଳ। ଯଦି ଆମର କାୟ, ବାକ୍ୟ, ମନ ଗୋଟିଏ ସରଳ ରେଖାକୁ ନଗଲା, ଆମେ ଯୋଗ କରିବା କେମିତି? ଆଜି ହେଉଛି ସାବିତ୍ରୀ ଅମାବାସ୍ୟା। ସାବିତ୍ରୀ କିଏ? ଓମ୍ ଭୂ ଭୁବ ସ୍ୱ, ବାସ୍ ସାବିତ୍ରୀ ସରିଗଲା। ମୁଁ ପ୍ରତ୍ୟେକ ବର୍ଷ ମୋ ପିଲାମାନଙ୍କୁ ମୁଁ କହେ, ଆରେ ମା ମାନେ କ'ଣ ସାବିତ୍ରୀ ଉପାସ କରିବେ ଆଉ ପୁରୁଷମାନେ କରିବେନି ନା କ'ଣ? ଭୂର୍ ଭୁବ ସ୍ୱ। ଭୂ କହିଲେ ପୃଥିବୀ, ଭୁବ କହିଲେ ବାୟୁ, ବରୁଣ, ଅଗ୍ନି ସବୁ ମିଶିକିରି ଭୁବ। ସ୍ୱ କହିଲେ ତମେ ନିଜେ ବା ଆତ୍ମା। ପୁରୁଷ ନାରୀ ସମସ୍ତେ ଇଏ ମନ୍ତ୍ରକୁ ଆଜି ସ୍ମରଣ କରିବା ଉଚିତ। ଆଚ୍ଛା, ଇଏ ହେଲେ ସାବିତ୍ରୀ। ଇଏ ଗୋଟେ ଅମାବାସ୍ୟା। ଅମାବାସ୍ୟା ହେଉଛି ଗୋଟେ ଅଜ୍ଞାନର ପ୍ରତୀକ। ଆମର ବେଦାନ୍ତରେ ଲେଖାଯାଇଛି ତମସ ମାଂ ଜ୍ୟୋତିର୍ଗମୟ। କେତେ କଥା କହିବାକୁ ସମୟ ନାହିଁ। ତେଣୁ ଏଇ ଯେଉଁ ଅମାବାସ୍ୟା ରାତିରେ ଇଏ ମନ୍ତ୍ରକୁ ଯଦି ଆପଣମାନେ ଯେତେବେଳେ ଜପ କରିବେ, ଭୂ ପୃଥିବୀ ଶାନ୍ତ ହଉ, ଭୁବ ବାୟୁ ଶାନ୍ତ ହଉ, ସୂର୍ଯ୍ୟ ଶାନ୍ତ ହୁଅନ୍ତୁ, ବରୁଣ ଶାନ୍ତ ହଉ। ବର୍ତ୍ତମାନ ସବୁ ଅଶାନ୍ତ, ସମୁଦ୍ର ବି ଅଶାନ୍ତ, ବାୟୁମଣ୍ଡଳ ପ୍ରଦୂଷଣ, ଜଳ ପ୍ରଦୂଷଣ, ଇଏ ସବୁ ଶାନ୍ତ ହୁଅନ୍ତୁ। ଇଏ ହେଉଛି ଭୁବ। ସ୍ୱ ଆତ୍ମା। ଆତ୍ମା ଯଦି ଆମ ଭିତରେ ଅଛି, ଆମେ ତାଙ୍କୁ ଶାନ୍ତ କେମିତି କରିବା? ସେ ହୃଦୟ ଚକ୍ରରେ ଅଛନ୍ତି, ତାଙ୍କୁ ଧ୍ୟାନ କରି ଶାନ୍ତ କର। ଆଉ କ'ଣ ମଦ ପିଇ ସିଗାରେଟ ଖାଇ ଶାନ୍ତ କରିବ? ତେଣୁ ଓମ୍ ଭୂ ଭୁବ ସ୍ୱ, ଇଏ ହେଲା ସାବିତ୍ରୀ। ତ ସତ୍ୟବାନ କିଏ? ତତ୍ସବିତୁର୍ବରେଣ୍ୟಂ ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାତ୍। ସତ୍ୟବାନ ହେଲେ ଆଲୋକ। ତାଙ୍କ ନାଁଟା କେମିତି ଦେଖନ୍ତୁ, ସତ୍ୟବାନ। ଯିଏ ସତ୍ୟର ଅଧିକାରୀ ସେ ହେଉଛନ୍ତି ସତ୍ୟବାନ। ଯେଉଁ ପୁରୁଷମାନେ ସଂଯମିତ, ଶୃଙ୍ଖଳିତ ଏବଂ ଯେଉଁ ପୁରୁଷମାନେ ନାମ କରନ୍ତି, ଯୋଗ ଧ୍ୟାନ ପ୍ରାଣାୟାମ କରନ୍ତି, ଯେଉଁ ପୁରୁଷମାନେ ସ୍ୱାମୀ ସ୍ତ୍ରୀ ଭିତରେ ପବିତ୍ର ସମ୍ବନ୍ଧ, ପବିତ୍ର ସମ୍ପର୍କ ସ୍ଥାପନ କରନ୍ତି, ସେଇମାନେ ହେଉଛନ୍ତି ଆମ ପରିବାରର ବା ଆମ ସମାଜର ସତ୍ୟବାନ। ଆଉ ଯେଉଁଠି ସାବିତ୍ରୀ ସତ୍ୟବାନଙ୍କର ସଂଯୋଗ ହୁଏ, ଯମ କହିଲେ ଗୀତାରେ କହୁଛନ୍ତି ଯମ ସଂଯମତା ବହମ। ପୁରୁଷ ନାରୀ ଭିତରେ ଯଦି ସଂଯମତା ସୃଷ୍ଟି ହୁଏ, ତାହେଲେ ମଣିଷ ଭିତରୁ ଯେଉଁ କାମ, କ୍ରୋଧ, ଲୋଭ, ମୋହ ଏସବୁ ତ ଦୂରେଇ ଯାଏ ଗୋଟେ କଥା। ସେଠି ଆଉ ଗୋଟିଏ କଥା ହୁଏ, ମୃତ୍ୟୁରୁ ମାଂ ଅମୃତ ଗମୟ। ମଣିଷ ମରିଗଲେ ବି ସେ ଅମୃତର ସନ୍ଧାନ ପାଏ। ଅର୍ଥାତ୍ ଅମୃତ କହିଲେ ଜ୍ଞାନାମୃତ, ଅମୃତ କହିଲେ ଗୁରୁ ନାମ, ଅମୃତ କହିଲେ ଶାସ୍ତ୍ର ଜ୍ଞାନ, ଅମୃତ କହିଲେ ଗୁରୁବାଣୀ। ଇଏ ହେଉଛି ସାବିତ୍ରୀ ସତ୍ୟବାନଙ୍କ କଥାର ମୋଟାମୋଟି ସାରାଂଶ। ଆମର ମା ଅରବିନ୍ଦ, ଯୋଗୀ ଅରବିନ୍ଦ, ସିଏ ସାବିତ୍ରୀ କାବ୍ୟ ଇଂରାଜୀରେ ଲେଖିଛନ୍ତି। ତାକୁ ଅନେକ ବୁଝି ବି ପାରନ୍ତିନି, ଏତେ ହାର୍ଡ ଇଂରାଜୀରେ ଲେଖିଛନ୍ତି। ତଥାପି ଗୋଟେ ସୁନ୍ଦର ଦର୍ଶନ ସେ ସୃଷ୍ଟି କରି ଯାଇଛନ୍ତି। ଯେଉଁମାନେ ପଢ଼ିବାକୁ ଚାହିଁବେ ତାକୁ ପଢ଼ନ୍ତୁ। ତେଣୁ ସଜ୍ଜନ, ଇଏ ହେଲା ସାବିତ୍ରୀ ଅମାବାସ୍ୟାର ଗୋଟେ ଆଗ ପଛ ହୋଇ ଆସି ବାବାଙ୍କୁ ଦଣ୍ଡବତ କଲେ। ବାବା ଗୋଟେ ଢଗ ପକେଇଲେ, ଗୋଟିଏ ପଛରେ ଗୋଟିଏ ଆସେ, ଗୋଟିଏ ମାଳା ଜପି ଜପି ଆସେ, ତିନି ଜଣ ଯାକ ହୋଇଲେ ରୁଣ୍ଡ ତିନି। ଜଣେ ପଚାରେ, ବାବା ଅର୍ଥ କ'ଣ? ବାବା କହିଲେ, ବ୍ରହ୍ମାଙ୍କର ଚାରି ମୁଣ୍ଡ, କାର୍ତ୍ତିକଙ୍କ ଛଅ ମୁଣ୍ଡ, ମହାଦେବଙ୍କ ପାଞ୍ଚ ମୁଣ୍ଡ, ମିଶିକିରି ହେଲା 15 ମୁଣ୍ଡ। ଆଉ ଏଇଟା କ'ଣ ଗୋଟାଏ ପ୍ରକୃତ ମୁଣ୍ଡ ଚାରିଟା, ଆଙ୍କର ଛଅଟା, ତାଙ୍କର ପାଞ୍ଚଟା। ଆଚ୍ଛା, କାର୍ତ୍ତିକ ହେଉଛନ୍ତି କୀର୍ତ୍ତିବାନ, ଆଙ୍କର ଛଅ ମୁଣ୍ଡ। ଛଅ ମୁଣ୍ଡ ମାନେ କାମ, ଐଶ୍ୱର୍ଯ୍ୟ, ଐଶ୍ୱର୍ଯ୍ୟସ୍ୟ ସମଗ୍ରସ୍ୟ ବୀର୍ଯ୍ୟସ୍ୟ ଯଶସ୍ୟ ଜ୍ଞାନ ବୈରାଗ୍ୟ। ଐଶ୍ୱର୍ଯ୍ୟ, ବୀର୍ଯ୍ୟ ସବୁ ଏଇଭଳି ଭାବରେ ଯେଉଁ ଭଗବାନଙ୍କର ଛଅଟି ଶବ୍ଦକୁ ନେଇ ଭଗବାନ ଶବ୍ଦ ଐଶ୍ୱର୍ଯ୍ୟ, ବୀର୍ଯ୍ୟ, ଯଶ, ବୈରାଗ୍ୟ, ଜ୍ଞାନ, ଏମିତି ମିଶିକିରି ଛଅଟା ଜିନିଷ, ଆକୁ ମିଶିକିରି ଆକୁ କୁହାଯାଉଛି ଭଗବାନଙ୍କର କୀର୍ତ୍ତି। ଭଗବାନଙ୍କର କୀର୍ତ୍ତି ହେଉଛି ଗ୍ରହ, ନକ୍ଷତ୍ର, ସମୁଦ୍ର, ପବନ, ଇଏ ହେଉଛି ବିରାଟ ଐଶ୍ୱର୍ଯ୍ୟ। ଯେତେ ମଞ୍ଜି ଦେଖୁଛ, ଗଛ ସୃଷ୍ଟି ହେଉଛି, ପଶୁ ସୃଷ୍ଟି ହେଉଛି, ମଣିଷ ସୃଷ୍ଟି ହେଉଛି, ସିଏ ହେଉଛି ଭଗବାନଙ୍କର ବୀର୍ଯ୍ୟ। ଏଇଭଳି ଛଅଟି କଥା, ଜ୍ଞାନ, ବୈରାଗ୍ୟ, ଇଏ ହେଲା ଚାରି। ଆଉ ଗୋଟେ ହେଉଛି ସଦାଚାର। ତେଣୁ ଇଏ ଆଉ ଗୋଟେ କ'ଣ ଟିକେ ବିସ୍ମରଣ ହେଉଛି, ଯଶ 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 କୀର୍ତ୍ତି ସଜୀବତୀ। ଇଏ ଛଅଟା ଜିନିଷ ହେଉଛି କାର୍ତ୍ତିକଙ୍କର ମୁଣ୍ଡ, ଅର୍ଥାତ୍ ଭଗବତ କୃପାର ପ୍ରତୀକ। ତାପରେ ଶିବଙ୍କର ପାଞ୍ଚ ମୁଣ୍ଡ। କ'ଣ ପାଞ୍ଚଟା ମୁଣ୍ଡ, ସେ କେମିତି କ'ଣ ରହିଲେ? ଏହା ହେଉଛି ପୁରାଣର କଥା। ତା ତତ୍ତ୍ୱଟା କ'ଣ? ଜଳ, ଅଗ୍ନି, ମାଟି, ଆଉ ଜଳ, ଅଗ୍ନି, ମାଟି, ବାୟୁ, ଆକାଶ, ଏଇ ହେଉଛି ତାଙ୍କର ପଞ୍ଚଭୂତ। ତେଣୁ ଇଏ 15ଟି ମୁଣ୍ଡକୁ ଚିନ୍ତା ନାହିଁ, ତୁମେ ଶିବଙ୍କୁ, ବ୍ରହ୍ମାଙ୍କୁ, କାର୍ତ୍ତିକଙ୍କୁ ଧ୍ୟାନ କରୁଛ। ତେଣୁ ବାବା ଗୋଟେ ଭଲ କଥା କହିଲେ, ଗୁରୁଙ୍କୁ ଇଷ୍ଟ ଦେବ ଭାବେ ଚିନ୍ତିବ ଜ୍ଞାନ ଲାଭେ।
ମନେ ଚିନ୍ତିବ ଜ୍ଞାନ ଲାଭେ, ମନେ ଚିନ୍ତିବ ଜ୍ଞାନ ଲାଭେ।
ଗୁରୁଙ୍କୁ ଇଷ୍ଟ ଦେବ ଭାବେ ମନେ ଚିନ୍ତିବ
ଜ୍ଞାନ ଲାଭେ, ମନେ ଚିନ୍ତିବ ଜ୍ଞାନ ଲାଭେ, ମନେ ଚିନ୍ତିବ ଜ୍ଞାନ ଲାଭେ।
ଆମେ ଗୁରୁଙ୍କୁ କାହିଁକି ଚିନ୍ତନ କରିବା? ସେ କହିଲେ ଗୁରୁଙ୍କୁ ଇଷ୍ଟ ବୋଲି ଚିନ୍ତନ କର। ଭାଗବତର ସେ ପଦଟି, ଯେ ନିତ୍ୟ ଇଷ୍ଟ ଧର୍ମ ପାଳେ,
ଧନାଢ୍ୟ ବୋଲି ସରଳେ, ଯେ ନିତ୍ୟ ଇଷ୍ଟ ଧର୍ମ ପାଳେ, ଧନାଢ୍ୟ ବୋଲି ସରଳେ।
ଯିଏ ଇଷ୍ଟ ଧର୍ମକୁ ପାଳନ କରିବ, ସେ ହେଉଛି ଦୁନିଆରେ ଧନୀ। କୋଟିପତି ଧନୀ ନୁହଁ। ପୁରା ଧନର ଧନୀ ସେ କି ଧନୀ? ଆଚ୍ଛା, ଆଉ ଗୋଟେ କଥା ହେଉଛି, ଯିଏ ଗୁରୁଙ୍କୁ ଇଷ୍ଟ ବୋଲି କେମିତି ଭାବିବ? ସେ ତ ଜଣେ ଶିକ୍ଷକ। କିନ୍ତୁ ଭାଗବତ କହିଲେ ନା, ଗୁରୁଙ୍କୁ ନ ମଣିବ
ଗୁରୁ କି ସାକ୍ଷାତ ଈଶ୍ୱର।
ଗୁରୁଙ୍କୁ। ଆଉ ଗୋଟେ ବଢ଼ିଆ ପଦ କହିଲେ, ତମେ ତ ବହୁତ ଭୋଗ କରୁଛ ମନ୍ଦିରରେ ଯାଇ, ଲଡ଼ୁ ଭୋଗ, ରସଗୋଲା ଭୋଗ, କାକରା ପିଠା ଭୋଗ ସବୁ କରୁଛ। କିନ୍ତୁ ଭାଗବତ କହିଲେ ମୋତେ ପୂଜିବ
ମୋ ବିନୁ ଗୁରୁ ଭିନ୍ନ ନୁହେଁ।
ମୋତେ
ପୂଜିବ ଗୁରୁ ଗେହେ, ମୋ ବିନୁ ଗୁରୁ ଭିନ୍ନ ନୁହେଁ।
ଏଠି ସଦ୍ଗୁରୁଙ୍କ କଥା କୁହାହେଇଛି। ତେବେ ମା ଗୋଟିଏ ଗୁରୁ, ବାପା ଗୋଟିଏ ଗୁରୁ, ଶିକ୍ଷକ ଗୋଟିଏ ଗୁରୁ, ଆମ ପୁରୋହିତ ଗୋଟିଏ ଗୁରୁ, ସେଇଭଳି ସଦ୍ଗୁରୁ ମଧ୍ୟ ଗୁରୁ। ତୁମେ ଯାହାକୁ ଗୋଟେ ପୂଜୁଛ, ତାକୁ ଇଷ୍ଟ ଭାବରେ ପୂଜା କର। ଏବେ ଆମେ ଗୋଟେ ମେଳାରେ କହିଛୁ, ପତିହରା ମାଆମାନଙ୍କୁ ଆମ ଶିଷ୍ୟମାନେ ଜଣେ ହଉ, 2 ଜଣ ହଉ, 5 ଜଣ ହଉ, 3 ଜଣ ହଉ, ଡାକିକିରି ପତିହରା ମାଆଙ୍କୁ ଫୁଲ ଚନ୍ଦନ ଦେଇ କିଛି ରସଗୋଲା ଫସଗୋଲା ଖୁଆଇ ତାଙ୍କୁ ଟିକେ ଖୁସି କର। ସେଇ ବହୁତ ବଡ଼ କଥା। ଏଇଭଳି ଅନେକ କଥା ରହିଛି, ସମୟ ଅଭାବ। ତଥାପି ବୈକୁଣ୍ଠଙ୍କର ସେଇ କଥା, ବିଷୟା ବିଷକୁ
କରିପାନ
ଅମୃତ
କରୁଛ ବିତରଣ, ବିଷୟ ବିଷକୁ କରି ପାନ, ଅମୃତ କରୁଛ ବିତରଣ। ଭଜନେ ମନନେ
ସ୍ମରଣ ଦର୍ଶନ,
ଭଜନେ ମନନେ ସ୍ମରଣେ ଦର୍ଶନେ ଅନ୍ଧକାର ହୁଏ ଦୂରୀଭୂତ, ଅନ୍ଧକାର ହୁଏ ଦୂରୀଭୂତ। ବିଷୟ ବିଷକୁ କରି ପାନ, ଅମୃତ କରୁଛ ବିତରଣ।
ଆମେ କହୁଛୁ ବିଷ କହିଲେ ଏଇ ଯେଉଁ ପଏଜନ ସେଗୁଡ଼ାକ ନୁହଁ। ଏଇ ଯେଉଁ ବିଷ, ଭାଗବତର ଗୋଟିଏ ପଦ, ବିଷୟା ଯାହାର ଲୋ
ହରଇ ଆତ୍ମବୁଦ୍ଧି ଜ୍ଞାନ, ବିଷୟା ଯାହାର ଲୋଚନ, ହରଇ ଆତ୍ମବୁଦ୍ଧି ଜ୍ଞାନ।
ରାତି ପାଇଲେ ମଣିଷ କେବଳ ଭାବିବ, ମୁଁ କେମିତି କାହାକୁ ଆଜି ଠକିବି, କେଉଁଠୁ ଗୁଡ଼ିଏ ଲାଞ୍ଚ ଆଣିବି, କେଉଁଠି କ'ଣ କରିବି, କାହାକୁ ମର୍ଡ଼ର କରିବି, ମାନେ ଯାବତୀୟ ମାନେ ବେକାରିଆ ଚିନ୍ତା, ବଜାରିଗିରି ଚିନ୍ତା ମଣିଷ, ଅନେକ ମଣିଷ କରୁଛନ୍ତି। ତେଣୁ ସଜ୍ଜନ, ଇଏ ବିଷୟାରୂପକ କଳଙ୍କକୁ ଯିଏ ନିଅନ୍ତି ସେ କିଏ? ସିଏ ହେଉଛନ୍ତି ଗୁରୁ ବା ଇଷ୍ଟ। ସିଏ ତମ ବିଷୟାରୂପକ କଳଙ୍କକୁ ସେ ନେଇଯାଆନ୍ତି। ବିଷୟ ଆବଶ୍ୟକ, ଘର ଖଣ୍ଡେ କରିବାନି, ଭଲ ପୋଷାକଟା ପିନ୍ଧିବାନି, ପିନ୍ଧିବା ନା ଆଉ, ଘର ଖଣ୍ଡେ କରିବା ନା ଆଉ, ଯିବା ଆସିବା ପାଇଁ ଗାଡ଼ି ଖଣ୍ଡେ କଲେ କ'ଣଟା କେତେ ହେଇଯାଉଛି।
ଆମେ ବ୍ୟାଙ୍କରେ 5-6 ଲକ୍ଷ ଟଙ୍କା ରଖିଲେ ବେଳେବେଳେ ତାର ଇଣ୍ଟରେଷ୍ଟରେ ଆମେ ଟିକେ ଚଳିବା, ଚଳିବାନି? ଏଗୁଡ଼ାକ ବିଷୟ ନୁହେଁ, ଯେଉଁଗୁଡ଼ାକ ମାନେ କର୍ମ ଅଧିକ ଯେ ଲୋ ଚୋର
ସମାନ ଦଣ୍ଡ ଖାନ୍ତି। ଅଧିକ ଯେ ଲୋଡ଼ନ୍ତି, ଚୋର ସମାନ ଦଣ୍ଡ ଖାନ୍ତି।
ତେଣୁ ଏଇଗୁଡ଼ିକ ହେଉଛି ବିଷୟ ଯେଉଁଗୁଡ଼ାକ ମାନେ କେବଳ ରାତି ପାଇଲେ ଏଇ ଚିନ୍ତା, ଆଉ ମଦ ପିଇବି, ସେ ଚିକେନ ମଟନ ଖାଇବି, ଆକୁ ବାଡ଼େଇବି, ତାକୁ ମାରିବି, ଏଇଗୁଡ଼ିକ ହେଉଛି ବିଷୟା। ତଥାପି ସେ ବିଷୟାକୁ ଗୁରୁଦେବ ବା ଇଷ୍ଟଦେବ, ଯଦି ଆମେ ଇଷ୍ଟ ସ୍ମରଣ କରୁଥିବା, ଗୁରୁଦେବଙ୍କୁ ସ୍ମରଣ କରୁଥିବା, ସେ ଅପରାଧ ଗୁଡ଼ିକ ସିଏ ଗ୍ରହଣ କରିବେ। ତମକୁ କ'ଣ ଦେବେ ନା ଅମୃତ ଦେବେ। ସେ ଅମୃତଟା କ'ଣ? ଜ୍ଞାନାମୃତ। ଆରେ ବାବୁ, ଇଏ ବାଟ ଠିକ ନୁହେଁ, ଏଇ ବାଟରେ ଚାଲ। କଥା ହେଉଛି ଏଇଆ। ତାପରେ ସେଇ କଥା କହିଲେ, ଭଜନେ ମନନେ ସ୍ମରଣେ ଦର୍ଶନେ। ବାহ, ବହୁତ ବଢ଼ିଆ କଥା। ତାଙ୍କୁ ଭଜନ କରିବା, ତାଙ୍କୁ ମନନ କରିବା, ତାଙ୍କୁ ସ୍ମରଣ କରିବା, ତାଙ୍କୁ ଦର୍ଶନ କରିବା ମାନସରେ। ଆମେ ଘରେ ବଇଛୁ, ମାନସରେ ଗୁରୁଙ୍କୁ ଦର୍ଶନ କଲୁ, ଗୁରୁ ମୂର୍ତ୍ତିକୁ ଅଙ୍କନ କଲୁ, ହେଇଗଲା ଦର୍ଶନ। ଆମେ ଜଗନ୍ନାଥଙ୍କ ସ୍ୱରୂପକୁ ମନ ଭିତରେ ଚିନ୍ତନ କଲୁ, ହେଇଗଲା ଦର୍ଶନ। ଏଇଭଳିଆ କାର୍ଯ୍ୟ କଲେ ଇଏ ସାବିତ୍ରୀ ଅମାବାସ୍ୟା ଭଳି ଅନ୍ଧକାର ନିଶ୍ଚିତ ଦୂରୀଭୂତ ହେବ। ଆଉ ସାବିତ୍ରୀ ଓଷା ହଉ ମା ମାନେ କରନ୍ତି। ମୁଁ ପଚାରୁଛି ଯେ ଯେଉଁମାନେ ନୂଆ ଶାଢ଼ୀ ପିନ୍ଧି ଫଳମୂଳ ଖାଇ ସାବିତ୍ରୀ ଅମାବାସ୍ୟା ପାଳନ କରୁଛ, ସେଦିନ ସ୍ୱାମୀଙ୍କୁ ପୂଜା କରୁଛ କି? ତାଙ୍କୁ ଗୋଟେ ଫୁଲମାଳ ଦେଇଛ? ତାଙ୍କୁ ଟିକେ ଦଣ୍ଡବତ ହେଇଛ? ସ୍ୱାମୀ ସ୍ତ୍ରୀରେ ଟିକେ ମଧୁର ଭାଷଣ ବା ମଧୁର ଆଳାପ କରିଛ? ଆଉ ସାବିତ୍ରୀ ଅମାବାସ୍ୟା କ'ଣ କରୁଛ? ଆଡ଼େ ଏମିତି କି ବଳିଆ ଶୁଣିଛି, ଏମିତିଆ ଶାଢ଼ୀଟା ମୋ ପାଇଁ କାହିଁକି ନ ଆଣିଲ, ତାଙ୍କ ପାଇଁ କାହିଁକି ଆଣିଲ? ସେ ଦିନ ଯାକ ମାନେ ସ୍ୱାମୀ ସ୍ତ୍ରୀରେ ବାଡ଼ିଆ ପିଟା। ଆଉ ଏବେ ତ ସ୍ତ୍ରୀ, ଆଗରୁ ପୁରୁଷମାନେ କାଳେ ନାରୀକି ମାରୁଥିଲେ, ଆମେ ବି ଜାଣିଛୁ। ମୋ ବାପାଙ୍କର ଯୁବକ ଅବସ୍ଥାରେ ମଧ୍ୟ ମୋ ବୋଉକୁ ସେ ମାରିଛନ୍ତି। ମୁଁ ସେଥିପାଇଁ ବାପାଙ୍କୁ ମୁଁ ସବୁବେଳେ କହିଛି, ମୋ ବୋଉକୁ ତ ଆପଣ କାହିଁକି ମାରିଥିଲେ, ଏକଥା ବି ବାପାଙ୍କୁ ମୁଁ ପଚାରିଛି। କିନ୍ତୁ ଏବେ ତ ମୁଁ ଶୁଣୁଛି ଯେ ସ୍ତ୍ରୀମାନେ ମଧ୍ୟ ସ୍ୱାମୀକି ମାରୁଛନ୍ତି। ଆଉ ତୁମେ ସାବିତ୍ରୀ ଅମାବାସ୍ୟା କ'ଣ କରୁଛ? କି ସାବିତ୍ରୀ? ଏଗୁଡ଼ାକ ସବୁ ବାଜେ କଥା। ସମସ୍ତେ ଗାୟତ୍ରୀ ମନ୍ତ୍ର ଜପ କରି ଆଜି ପରିବାର ଭିତରେ ମିଳିମିଶି ଖାଅ, ହସ ଖୁସି ହୁଅ, ଆନନ୍ଦ ହିଁ ଭଗବାନ। ଇଏ କଥା ଯିଏ ନ କରିବ, ଇଏ ସପୁରୀ ଆମ୍ବ ଇୟାକୁ ଭୋଗ କରିକିରି ଖାଇଲେ, ଶାଢ଼ୀ ପିନ୍ଧିଲେ ତୁମେ ସାବିତ୍ରୀ ଅମାବାସ୍ୟା କରିବ? ତେଣୁ ଯା ସୌନ୍ଦର୍ଯ୍ୟ ପତିରତା ଗୁଣନ୍ୱିତା ସା କାମିନୀ କାମିନୀ, ସେଇ ହେଉଛି ପ୍ରକୃତ ନାରୀ, ଯାହାର ସୌନ୍ଦର୍ଯ୍ୟ କେବଳ ତାର ସ୍ୱାମୀ ପାଇଁ ଉଦ୍ଦିଷ୍ଟ। ଆଜିକାଲି ତ ଆମେ ବହୁତ, ଆଉ ସେଗୁଡ଼ା କହିବା କଥା ନୁହେଁ, ଲୋକେ ଖରାପ ଭାବିବେ। ତେଣୁ ଆମେ ଆଜି ଏମିତି ଭେଷଭୂଷା ପିନ୍ଧି ବାହାରୁଛୁ ଯେମିତି ଆମ ପ୍ରତି ସମସ୍ତେ ଆକର୍ଷିତ ହେବେ। ତେବେ ଛାଡ଼, ଇଏ ବୈକୁଣ୍ଠଙ୍କ କଥା ଗଲା। ବୈକୁଣ୍ଠର କଥା କହିଲେ, ମଧୁସୂଦନ କ'ଣ କହିଲେ ଯେ ପଢ଼ବା, ମୋ ତଣ୍ଟି ପଡ଼ିଯାଇଛି।
ଛଟପଟ ନୀତି
ହେଉଅଛି ତିନି ଗୁଣ ଦଉଡ଼ିରେ ସନ୍ଧି ବନ୍ଧା ବନ୍ଦାଇ ମାରୁ ସନ୍ଧି
ବନ୍ଧାଇ ମାରୁଛ।
କି ଦୋଷ କଲି ଛାମୁରେ?
ଦୋଷ କଲି ଛାମୁରେ, କି ଦୋଷ କଲି ଛାମୁରେ, କି ଦୋଷ କଲି ଛାମୁରେ।
ତିନୋଟି ଦଉଡ଼ି କ'ଣ? ସେ ହେଉଛି ତିନୋଟି ଦଉଡ଼ି ହେଉଛି କାମ, କ୍ରୋଧ, ଲୋଭ। ଏଇ ହେଉଛି ତିନିଟା ଦଉଡ଼ି। ତାକୁ ଆମର ଆଧ୍ୟାତ୍ମିକବାଦୀମାନେ କହନ୍ତି ସତ ରଜ ତମ। ଆକୁ କେହି ବୁଝିପାରନ୍ତିନି। ଅନ୍ନେସରୀ କାମନା, ଅଯଥା କାମନା, ଅଯଥା କ୍ରୋଧ, ଅଯଥା ଲୋଭ, ଇଏ ତିନୋଟି ଦଉଡ଼ିକୁ ମଧୁସୂଦନ କହୁଛନ୍ତି ଯେ ଏଇ ତିନୋଟି ଦଉଡ଼ିରେ ମୋତେ ଆମକୁ ବାନ୍ଧିକିରି ଛଟପଟ କରୁଛ। ତେଣୁ କୃପା କରି ଇଏ ତିନୋଟି ଯାକ ଦଉଡ଼ିକି କାଟିଦିଅ। ଏଇ ହେଉଛି ସଙ୍ଗୀତର ଅର୍ଥ। ଠାକୁର ଅଭିରାମ କହିଲେ, ପାଇଁ ମୂଳ
ସେହି ସ୍ଥାନକୁ ଯିବା ପାଇଁ ଜଗିଆ ହୈମବତୀ, ସେ ମଳୟ ଗିରି ଲଭିବା ପାଇଁ ମୂଳ ଭକତି, ସେହି ସ୍ଥାନକୁ ଯିବା ପାଇଁ ଜଗିଆ ହୈମବତୀ।
ତୁମ ଭିତରେ ତୁମ ଶରୀର ହେଉଛି ଗୋଟିଏ କାଠ ସହିତ ସମାନ। ଏଇ କାଷ୍ଠ ବା ତୁମ ଜୀବନ ହେଉଛି ଗୋଟିଏ ଓଲଟ ବୃକ୍ଷ। ଏଇ ଓଲଟ ବୃକ୍ଷ ରୂପକ କାଷ୍ଠରେ ମଳୟ ବାଜିବ। ସେ ମଳୟ କ'ଣ? ସାଧୁ ରୂପକ ମଳୟ, ଭଦ୍ର ରୂପକ ମଳୟ, ତପସ୍ୟା ରୂପକ ମଳୟ, ଯୋଗ ରୂପକ ମଳୟ, ନାମ ରୂପକ ମଳୟ, ଭକ୍ତି ରୂପକ ମଳୟ। ଏଇ ମଳୟ ବାଜିଲେ ତମେ ତୁମ ଜୀବନ ସୁନ୍ଦର ହେଇଯିବ। ଆଉ ତେଣୁ ସଜ୍ଜନ, ଇଏ ହେଉଛି ମୋଟାମୋଟି କଥା। ତେଣୁ ଆଜି ଏଇ ପବିତ୍ର ପ୍ରଭାତରେ ଆପଣମାନଙ୍କୁ ଶୁଭେଚ୍ଛା ଦେଉଛି। ଆଜି ଭୁବନେଶ୍ୱରର କାର୍ଯ୍ୟକ୍ରମ ସାରି ପରଦିନ 31 ତାରିଖ ସନ୍ଧ୍ୟାରୁ 2 ତାରିଖ ପର୍ଯ୍ୟନ୍ତ ଜଗନ୍ନାଥ ଓ ଗୀତା ଉପରେ ଗୋଟେ ଆଲୋଚନା ଚକ୍ର ହେବ। ସେଠି ଗୋଟେ ଭକ୍ତ ଭଗବାନ ଏମିତି ଗୋଟେ ମିଶିକିରି ଆଉ ପତିହରା ମା ମାନଙ୍କର ପୂଜନ ହେବ, ସମୁଦ୍ର ବନ୍ଦାପନା ହେବ, ତିନୋଟି ଦିନ କାର୍ଯ୍ୟକ୍ରମ ହେବ। ମୁଁ ପୁଣି କାଲି ଆପଣମାନଙ୍କୁ ସୂଚନା ଦେବି। ଆଜି ଏଇ ଯେଉଁ ଗୃହରେ ବର୍ତ୍ତମାନ ମୁଁ ଆପଣମାନଙ୍କୁ ମୋର ବାର୍ତ୍ତା ରହୁଛି, ଇଏ ହେଉଛି ସେଇ ଆମ ଅନନ୍ତ ବଳିଆ ଯୋଗ କେନ୍ଦ୍ର କଟକ ରଘୁନାଥଙ୍କର ମନ୍ଦିର ପ୍ରାଙ୍ଗଣରେ ପ୍ରତ୍ୟେକ ଦିନ ଅଳ୍ପ ହୁଅନ୍ତୁ ବେଶୀ ହୁଅନ୍ତୁ ଯୋଗ କେନ୍ଦ୍ରଟି ଆଜିକି ବହୁତ ଦିନ ହେଲା ଚାଲିଛି। ମୁଁ ସେଇ ଯୋଗ କେନ୍ଦ୍ରର ଉଜ୍ଜଳ ଭବିଷ୍ୟତ କାମନା କରି କଥାକୁ ଏଇଠି ରଖୁଛି। ମୂର୍ତ୍ତି।